ନମାଜ ପଡିଆରେ ତାଲିବାନୀ ହତ୍ୟାକାଣ୍ଡର ପର୍ଦାଫାସ, ମାଷ୍ଟର ମାଇଣ୍ଡ ଗିରଫ ସହିତ କିଛି ସହଯୋଗୀ ଅଟକ। ଗତ ତା. 11/8/2022 ରିଖ ଦିନ କଟକ ସଦର ବ୍ଲକ ଅନ୍ତର୍ଗତ କିଶୋରନଗର ଥାନା ଅଧୀନସ୍ଥ ପ୍ରହରାଜପୁର ଗ୍ରାମପଞ୍ଚାୟତର ନମାଜ ପଡ଼ିଆଠାରେ ଅଟୋ ଡ୍ରାଇଭର ଅବଦୁଲ କାଦର, ଯାହାଙ୍କର ବୟସ ଥିଲା 42 ବର୍ଷ, ତାଙ୍କୁ ତାଲିବାନୀ ଷ୍ଟାଇଲରେ ବେକ କାଟି ହତ୍ୟା କରି ଏକ ଖୋଲା ସ୍ଥାନରେ ପକାଇ ଦିଆଯାଇଥିଲା। 8 ଦିନ ପରେ କିଶୋରନଗର ପୋଲିସ ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସଚିନକୁ ଗିରଫ କରିବା ସହିତ ଘଟଣାସ୍ଥଳକୁ ଆଣି ସିନ୍ ରିକ୍ରିଏସନ୍ କରି ଏକ ପରିତ୍ୟକ୍ତ ପୋଖରୀରୁ ମୃତ ଅବଦୁଲର ଲୁଙ୍ଗି, ଗଞ୍ଜି ସହିତ ଯେଉଁଥିରେ ସେ ହତ୍ୟାକାଣ୍ଡ କରିଥିଲା ସେ ଧାରୁଆ ଅସ୍ତ୍ରକୁ ଜବତ କରିବା ସହ ତାହାର କିଛି ସହଯୋଗୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସାଲେପୁରରୁ ହରପ୍ରିୟା କରଙ୍କ ସହ ସାହେଦ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।